ଦେଶରେ ମହାମାରୀ କରୋନା ତାର ଉଗ୍ର ରୂପ ନେଇଥିବା ବେଳେ ଅକ୍ସିଜେନ୍ ଅଭାବ ମହାସଙ୍କଟ ଭାବେ ଛିଡ଼ା ହୋଇଯାଇଛି। ଏସବୁ ଭିତରେ ପୁଣି କରୋନା ଚିତ୍ର ସାମ୍ନାକୁ ଆସିଛି। ମହାରାଷ୍ଟ୍ର ନାସିକର ଜାକିର ହୁସେନ ହସ୍ପିଟାଲରେ ଅଘଟଣ। ଅକ୍ସିଜେନ୍ ଅଭାବ ଯୋଗୁଁ 22 ଜଣଙ୍କର ମୃତ୍ୟୁ ହୋଇଛି। ଅକ୍ସିଜେନ୍ ଯୋଗାଣ ବନ୍ଦ ହୋଇଥିବାରୁ ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। 30 ମିନିଟ୍ ପାଇଁ ବନ୍ଦ ରହିଥିଲା ଅକ୍ସିଜେନ୍ ଯୋଗାଣ। ଭେଣ୍ଟିଲେଟରରେ ରହିଥିଲେ ସମସ୍ତ ରୋଗୀ। କୌଣସି କାରଣରୁ ହସ୍ପିଟାଲରେ ଅକ୍ସିଜେନ୍ ଟାଙ୍କି ଲିକ୍ ହୋଇଯାଇଥିଲା। ଫଳରେ କିଛି ସମୟ ପାଇଁ ଅକ୍ସିଜେନ୍ ଯୋଗାଣ ଠପ୍ ହୋଇଯାଇଥିଲା, ଯାହାର ପରିଣାମ 22 ଜଣ ରୋଗୀ ପ୍ରାଣ ହରାଇଥିଲେ। ତେବେ ଅକ୍ସିଜେନ୍ କେମିତି ଲିକ୍ ହେଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। କେମିତି ଓ କେଉଁ କାରଣରୁ ଏଭଳି ହେଲା ତାର ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଘଟଣା ଘଟିଥିଲା ସେହି ସମୟରେ ହସ୍ପିଟାଲରେ ପାଖାପାଖି 170ରୁ ଅଧିକ ରୋଗୀ ଥିଲେ। Bureau report, NNS Odia.